ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭଗବାନ ଗଣେଶଙ୍କ ପୂଜା ଅର୍ଚ୍ଚନା ବହୁତ ହି ଫଳଦାୟୀ ମାନାଯାଏ। ଅର୍ଥାତ୍ ଯଦି ଭଗବାନ ଗଣେଶ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ, ତ ଆପଣଙ୍କୁ ସବୁ କାମରେ ସଫଳତା ନିଶ୍ଚୟ ମିଳିବ। ଭଗବାନ ଗଣେଶଙ୍କୁ ଦୁବ ଅତ୍ୟନ୍ତ ପ୍ରିୟ ଅଟେ। ଆଉ ଯଦି 10 ଦିନ ପର୍ଯ୍ୟନ୍ତ ଶ୍ରୀ ଗଣେଶଙ୍କୁ ଗୋଟେ ଖାସ୍ ତିଥିରେ ଦୁବ ଚଢ଼ାଯିବ, ତ ଭଗବାନ ଗଣେଶ ଆପଣଙ୍କ ଉପରେ ଅପାର କୃପା କରିବେ। କେଉଁ ବି ଶୁଭ ଦିନ, ଯେମିତିକି ଗଣେଶ ଚତୁର୍ଥୀ କିମ୍ବା ବୁଧବାର ଠାରୁ ଆରମ୍ଭ କରି 10 ଦିନ ପର୍ଯ୍ୟନ୍ତ ଏହି ଗୋଟେ ଛୋଟ ଉପାୟକୁ ଆପଣଙ୍କୁ କରିବାକୁ ପଡ଼ିବ। 10 ଦିନ ପର୍ଯ୍ୟନ୍ତ ଡେଲି ସକାଳୁ ସ୍ନାନ ଆଦି କରିବା ପରେ ଭଗବାନ ଶ୍ରୀ ଗଣେଶଙ୍କ ପୂଜା କରନ୍ତୁ। ପ୍ରଥମେ ଫୁଲ ଚଢ଼େଇ, ଦୀପ ଧୂପ ଜଳେଇ ଲଡ଼ୁର ଭୋଗ ଲଗାନ୍ତୁ। ତାପରେ 21ଟି ଦୁବକୁ ଗୋଟା ହଳଦୀରେ ବାନ୍ଧି ଶ୍ରୀ ଗଣେଶଙ୍କ ସାମ୍ନାରେ ରଖିଦିଅନ୍ତୁ। ତା ପରଦିନ ଠିକ୍ ସେହି ପ୍ରକାରରେ ପୂଜା ଆଦି କରି 21ଟି ଦୁବକୁ ଗୋଟା ହଳଦୀରେ ବାନ୍ଧି ଶ୍ରୀ ଗଣେଶଙ୍କ ସାମ୍ନାରେ ରଖିଦେବେ। ତାପରେ ଆରତି କରିବେ ଆଉ ନିଜ ମନୋକାମନା ବା ସମସ୍ୟା କହିବେ। ଏମିତି ଲଗାତାର 10 ଦିନ ପର୍ଯ୍ୟନ୍ତ କରିବେ। 11 ଦିନରେ ସେହି ସବୁ ଦୁବରେ ଥିବା ଗୋଟା ହଳଦୀକୁ ଗୋଟେ ଲାଲ କପଡ଼ାରେ ବାନ୍ଧି ଘରର ଏମିତି ଜାଗାରେ ରଖିଦିଅନ୍ତୁ, ଯେଉଁଠି ପ୍ରତ୍ୟେକ ସମୟ ପବିତ୍ରତା ରହୁଥିବ। ଅର୍ଥାତ୍ ତାକୁ ସ୍ୱାମୀ ସ୍ତ୍ରୀର ବେଡ଼ରୁମ୍ ଆଉ ବାଥରୁମ୍ ଠାରୁ ଦୂରରେ କୌଣସି ପବିତ୍ର ସ୍ଥାନରେ ରଖିଦେବେ। ଆପଣ ଚାହିଁବେ ତ ପୂଜା ଘରେ ବି ରଖିପାରିବେ। ଦେଖୁ ଦେଖୁ ଆପଣଙ୍କ ଉପରେ ବିଶେଷ କୃପା ହେବ ଆଉ ଆପଣଙ୍କ ସବୁ ସଙ୍କଟ, ଅଟକିଥିବା ସବୁ କାମ ଦୂର ହେବ ଆଉ ଆପଣଙ୍କ ସବୁ ମନୋକାମନା ପୂରଣ ହେବାରେ ଲାଗିବ। ତ ଫ୍ରେଣ୍ଡସ୍, ଏହା ଥିଲା ଭଗବାନ ଶ୍ରୀ ଗଣେଶଙ୍କୁ ଜଡ଼ିତ ଗୋଟେ ଏମିତି ସହଜ ଉପାୟ, ଯାହାକୁ ଯଦି ଆପଣ ବୁଧବାର କିମ୍ବା ଚତୁର୍ଥୀ କିମ୍ବା ଗଣେଶ ଚତୁର୍ଥୀ ଯେମିତି କେଉଁ ବି ଶୁଭ ଦିନ ଠାରୁ ଆରମ୍ଭ କରି 10 ଦିନ ପର୍ଯ୍ୟନ୍ତ ଯଦି କରିବେ, ତ 11 ଦିନ ଠାରୁ ଆପଣଙ୍କୁ ଶୁଭ ଫଳ ଅବଶ୍ୟ ମିଳିବ ଆଉ ଆପଣଙ୍କ ସବୁ ମନୋକାମନା ପୂରଣ ହେବ। ସେଥିପାଇଁ ଫ୍ରେଣ୍ଡସ୍, ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।